ଗୀତ ବୋଲୁନ। ବିରସ ରସର ପାଣି ବାରି ପାଣି ମୋର କୁଣ୍ଡେଇ ହେଲାଣି, ସତର ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି।
ସେଇ କରୁଛନ୍ତି ଆମ ଛୁଆ, ଟିକେ ଦେଖିଦେବା ବର୍ତ୍ତମାନ। ଦାଦା।
ଆଜ୍ଞା।
କ'ଣ ଚାଲିଛି ଆଜି? ଆଇଟମ୍ କ'ଣ ମୋତେ କହିଲ ଆଗେ, ମୁଁ ନଥିଲି ଟିକେ ନାଇଲି।
ଭାତ। ଡାଲି। ଛତୁ। ଆଉ ତାପରେ ଆମର ପାମ୍ପଡ଼।
ଆଚ୍ଛା, ଆଜି ଭଲ ଆଇଟମ୍ ହେଉଛି ତାହେଲେ।
ଆଉ ଇଏ ଆମର କାକୁଡ଼ି ସାଲୁଟ।
ଆଉ କ'ଣ ଛତୁ କ'ଣ ଦେଶୀ ଛତୁ ନା କୋଉ ଛତୁ ଆଣିଛ?
ବଟମ ଛତୁ।
ବଟମ ଛତୁ ରାଇ ପୁରା ଆଉ।
ବଟମ ଛତୁ କଷା ହବ।
କଷା ହବ। ଆଳୁ ଫାଳୁ ପଡ଼ିବ କି ନାହିଁ?
ନା, ଆଳୁ ନାହିଁ।
ଆଳୁ ପଡ଼ିବନି, ଛତୁଟା କ'ଣ ଭଲ ଲାଗିବ?
Is no ମୋର ଆଳୁ ପଡ଼ିପାରିବ।
ଆଳୁ ଟିକେ ଛୋଟ ଛୋଟ ପିସ୍ କରି ପକେଇବ ନା ଆଉ।
ଆଳୁ ପକେଇଲେ ଦେଖିବା, ପକେଇ ତମେ ଯଦି କହୁଛ ପକେଇଦବା।
ଚାରି ପିସ୍ ବଢିଆ ପିସ୍ ହେଇଛି।
ଆଉ ଟିକେ ଏଇନା ମସଲା ପଡ଼ିକି, ହଳଦୀ ଫଳଦୀ ଲୁଣ ଫୁଣ ପଡ଼ିକି ସେ ଛଣା ହବ।
ଛଣା ମାନେ ଟିକେ ଫ୍ରାଏ କରାହବ ଆଉ।
ନା, ଆଉ ପାଣି ଅଂଶ ମରିବାକୁ ଛଣା ହବ। ପାଣି ଅଂଶ ମରିଗଲା ପରେ ଛତୁର ଟିକେ ଟେଷ୍ଟ ଅଲଗା ଆସିବ। ଛତୁର ଟେଷ୍ଟ ଅଲଗା ଆସିବ, ତାପରେ ଖାଇବା ଆଉ।
ତାପରେ ଖାଇବା, ଭାତଟେ ହବ, ଡାଲିଟେ ହବ।
ସବୁ ଭାତ ଡାଲି ସରିଯାଇଛି।
ହରିଯାଇଛି।
ହଁ, ଖାଲି ଇଏ ଛଣା ହବ। ଏଇନା କାଇଁ ପକଉଛୁ? ଟିକେ ରହ।
ଭାତ, ଡାଲି, ଛତୁ, ପାମ୍ପଡ଼, ସାଲାଡ଼।
ସାଲାଡ।
ଆଉ ପୁରା ଉଡ଼ିଲା ଖରାବେଳ ଖାଇବାଟା ପୁରା ଉଡ଼ିଲା ଆଉ।
ଭାଇ, ଆମ ଚଳାଚଳ ଖର୍ଚ୍ଚ ଅଛି।
ଏ ଜୀବନ ଡ୍ୟୁଟି କେତେବେଳେ?
2ଟା ବେଳେ।
2ଟା ବେଳେ ମାନେ ବର୍ତ୍ତମାନ ଟାଇମ୍ ହେଇଗଲା କେତେ, 12ଟା?
12ଟା।
ତାମାନେ 1:30ରେ ବାହାରିବ। ଦାଦା, ଦେଢ଼ ଘଣ୍ଟା।
ତୁ 2ଟା ବେଳେ ବି ଯାଇପାରିବୁନି, ଗାଡ଼ି ପଳେଇଛି ଷ୍ଟେସନ।
ଆଉ ମସଲା ମସଲି କ'ଣ ବର୍ତ୍ତମାନ ପିଆଜ ଫାଳେ ବୋଧେ ବଟା ହବ। ଆଜି ମୋର ତ କିଛି ଦାୟିତ୍ୱ ନାହିଁ, ଆଜି ପୁରା ରେଡ଼ି ହେଲା ମିସ୍ତ୍ରୀ ଦାଦାର ରେଡ଼ିର। ଦାଦା, ତମର ମସଲା କ'ଣ?
ନା।
ପିଆଜ?
ହଁ, ତାହେଲେ ଟିକେ ଜିରା ପଡ଼ିବ।
ଜିରା, ରସୁଣ ଟିକେ 5-7 କୋଲା 8 କୋଲା ପକାଅ ରସୁଣ।
ତିନି ଚାରିଟା ଖଣ୍ଡେ କଞ୍ଚା ଲଙ୍କା ପକେଇ ଦିଅ। ମୋର ଦାସ।
ଆଉ ତମେ ରାଗ କୋଉଠୁ ଖାଇଲଣି ଓ ଭଦ୍ର ବ୍ୟକ୍ତି।
ଆରେ ଭାଇ, କଣ କହିବି କୁହ, ତମ ସାଙ୍ଗରେ ମିଶି ଭାଇ ରାଗ ନ ଖାଇଲେ ଉପାସ ରହିବାକୁ ପଡୁଛି।
ଆଚ୍ଛା ଆଚ୍ଛା।
ରାଗ ଖାଅ।
ଆରେ ଭିଟାମିନ୍ ସି ପ୍ରଚୁର ମିଳିବ, କଞ୍ଚା ଲଙ୍କା ଖାଅ।
ତୁ ଅଦା ଛଡଉଛୁ ନା ଅଦା ଖାଇଯାଉଛୁ?
ଜୀବନ ରେଡ଼ି ଛୁଟିରେ କେବେ ଘରକୁ ଯାଉଛୁ ଆଁ?
ହଁ, ଘରକୁ ଯାଉଛି।
ହେଁ?
ସିଏ କାଲି ପଳେଇବ କହିଣି।
ଏ ମୁଁ ଦେଖାନି ଟିକେ ଆଡ଼େ। ତୁ ଘରକୁ ଯାଇ କାହିଁ ଯାଉଛୁ ଘରକୁ କ'ଣ ଟିକେ?
ବୁଲିବା ପାଇଁ।
ବୁଲିବା ପାଇଁ ମାନେ କୋଉଠି ଯିବୁ କହ, ଡିଟେଲ୍ସ କହ, ସବୁ ଭାଇମାନେ ଆମର ଜାଣନ୍ତୁ। କହ କ'ଣ ତୋ ଘରଟା କୋଉଠି କହୁନୁ, ନାଚ କରୁଛୁ ଯେମିତି। ହଁ, ଘର କୋଉଠି?
ଗଞ୍ଜାମ।
ହଁ, କହୁନୁ ଡିଟେଲ୍ସ।
ବାଂଶପାଣି ଷ୍ଟେସନରୁ ଗଞ୍ଜାମ ଯିବି।
ବନ୍ଦେ ଭାରତ।
ବନ୍ଦେ ଭାରତରେ।
କଣ ଟିକେଟ କରିବିନି, ସେଠି ଗାଡ଼ି ଫାଡ଼ି ପଳେଇଯିବି।
ବିନା ଟିକେଟ ନା ଟିକେଟରେ ଯାଉଛୁ କହ ଟିକେଟ?
ବିନା ଟିକେଟରେ ବନ୍ଦେ ଭାରତରେ ଯିବି।
ଆଚ୍ଛା, ତାପରେ ମନେ ରଖିଥା କୋଉଠି ରହିବୁ କହିଲି, କେନ୍ଦୁଝର ଯୋଉ ଆମର ସେଇଟା କ'ଣ?
କଟକରୁ ଟିକେଟ।
ରେଲୱେ ପୋଲିସ ଆମର।
Railway police.
ଏ ବିନା ଟିକେଟରେ ରହୁଛି, ଘରକୁ ଯିବ। ତାପରେ କୋଉଠି ରହିବ କହିଦିଅ ଟିକେ।
ଯୋଉ ରଗଡ଼ି।
ରଗଡ଼ି ଥାନାରେ ବନ୍ଧା ହବୁ ଆଉ
ତ ଭାଇ ଖାଲି କିଏ ଖାଲି ତ
ପୁରା ଆମର କାମ ବଢ଼ିଆ କରି ଚାଲିଛି। ଛତୁ ଆମର ବଢ଼ିଆ ପିସ୍ ପୁରା ହେଇଛି। ଗୋଟେ ଗୋଟେ ଛତୁକୁ ଚାରି ଚାରି ପିସ୍ ନେଇ ଦାଦା ଆମର କରୁଛନ୍ତି।
ପପୁ।
ନା, ହଳଦୀ ପାଣି ପଡ଼ିବ।
ପପୁ।
ହଳଦୀ ଆଉ ଲଙ୍କା ପାଣି ପଡ଼ିବ।
ଟିକେ ହଳଦୀ ଲଙ୍କା ଗୁଣ୍ଡ ତା ଦେହରେ ପକେଇକି, ହଳଦୀ ଆଉ ଲୁଣ ଛାଣେ ଛାଣେ ଟିକେ ବଡ଼ ବଡ଼ ବଡ଼।
ପକେଇଲ, ଟିକେ ପକେଇଲ। ପକେଇ ଦିଅ, ହଳଦୀଟା ପକେଇ ଦିଅ। ତାପରେ ଟିକେ ଲୁଣ ଟିକେ ପକେଇ ଦିଅ।
ଲୁଣ।
ହଁ, ପକାଅ ଲୁଣ। ପଡ଼ିଲା।
ସେମିତି କଣ ହଉଛି କଣ?
ନାଇଁ, ଏମିତି କରିବା ଭଲ ଲାଗିବ। ଏଇ ଲୁଣ ଆଉ ହଳଦୀ ପାଣି ପକେଇ, ତେଲ ପକେଇ ଟିକେ ଫ୍ରାଏ କଲେ ମସ୍ତ ଲାଗିବ।
ଆଉ ଡାଇରେକ୍ଟ ମସଲା କରି ପକେଇ
ସେଟା ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ।
ଡାଇରେକ୍ଟ ମସଲା ଏ ସେମିତି ନୁହେଁ, ଏମିତି ଗଲା ଭାଙ୍ଗିଯିବ।
ଓଫ, ଟିକେ ଷ୍ଟାଇଲରେ ହଲେଇବ ନା ଆଉ।
ସେମିତି ମୁଁ ଯେମିତି କହୁନି, ସୁବିଧା ହବ।
ଜୀବନ ସବୁ ଜାଣିଛି, ଘର କରଣା ଆମ ଘରର ବା ବଡ଼ ବୋଉ ଜୀବନ।
ବଡ଼ ବୋଉ।
ଘର ଖରିକିବା, ଘର ପୋଛିବା, କୋଉଟା ଚାଉଳ ପାଛୁଡ଼ିବା, ଚାଉଳରେ ପୋକ ଲାଗିଲେ ଚାଉଳ ପାଛୁଡ଼ିବା, ସବୁ ଜଣା। ତାକୁ ତାର ଜଳୁଛି ନା ନେଇଦିଅ।
କରେଣ୍ଟ ମାରିଦେଲା।
ହଁ, ରୋଷେଇଟା ଆମର ଷ୍ଟାର୍ଟ କରିଦେବା। ଜୟ ମା ଲକ୍ଷ୍ମୀ। ରୋଷେଇ ଷ୍ଟାର୍ଟ ହେବ ବର୍ତ୍ତମାନ। ତେଲ ଟିକେ ପକେଇ ଦିଅ।
ମୁଁ ଗାଧେଇ ନଥିଲି।
ହଁ, ନଗାଧା ଆଉ କ'ଣ କରିବା ତମ ସେଇଟା ତମର ଭୁଲ।
କିଛି
ତେଲ ଟିକେ ପକେଇକି ଛତୁଟା ପୁରା ଷ୍ଟାର୍ଟ କର, ଲାଇଭ୍ ଚାଲିବ ଆଜି। ଲୋକ ଛତୁ ବି ଶିଖିବେ ଆମ ବ୍ଲଗରେ, ଡାଇରେକ୍ଟ ଛତୁ ଶିଖିବେ କେମିତି ହେଉଛି।
ତେଲ ଟିକେ ବେଶୀ ପକେଇବୁ।
ଛତୁରେ ତ ଆମର ଲୁଣ ହଳଦୀ ଗୋଳା ହେଇଗଲା।
ଯା, ଯା।
ବର୍ତ୍ତମାନ ଯୋଉ ତେଲରେ ଫ୍ରାଏ ହେବ, ସୋରିଷ ତେଲ ଟିକେ ପକାଅ। ଯୋଉଥିରେ ମାନେ ଟହଲିଆ ଜୀବନ।
ମୁଁ ତେଲ ପକେଇ ଚାଲି ଗାଧେଇ, ମୋ ଡ୍ୟୁଟି ଅଛି।
ଏ ଇଏ କି କଥା, ମଝିରେ ଧୋକା ଦେଇ ଦଉଛ ତମେ।
ଗାଧେଇନି।
ଦିଅ ଦିଅ, ଛତୁଟା ଟିକେ ଗରମ କରି ତେଲଟାକୁ ଫ୍ରାଏ କଲ ଆମର। ଦାଦା, ରସୁଣ ପଡ଼ିଗଲା।
ତେଲ ଗରମ।
ଆଉ ଅଦାଟା, ଏଇ ଅଦା ପଇଲା।
ଅଦାଟା କାଟିକି ପକେଇବା।
ପିଆଜ ପକା।
ପଇଲା ଟିକେ ଆମର ଜିରା।
ଟିକେ ଜିରା ଗୁଣ୍ଡ ଟିକେ, ଗୋଟେ ଜିରା ମାରିଦିଅ।
କଞ୍ଚା ଲଙ୍କା?
ପଡ଼ିଛି ତିନିଟା, ଏଇ ଗୋଟେ ଜିରା ମରା ହେଲା।
ଗୋଟେ ଜିରା ପଡ଼ିଲା, ହଉ ସଇଲା।
ଛତୁ ପଇଲା ଆମର।
ନା ନା। ପାଣି ପାଣି ପକାନା, ପାଣି ପୁରା ନା, ଆଗେ ଟିକେ ଘାଁ ମାରି ତାପରେ ପାଣି ପୁରେଇବ।
ଛତୁ ପଇଲା ଆମର। ପକାଅ, ଛତୁଟା ପକାଅ ଓ ଫ୍ରାଏ କରିଦିଅ ବଢ଼ିଆ କିରି। ରେଡି ଟୋକା ଆମର ଆଜି ପୁରା ମସ୍ତ ଫ୍ରାଏ କରିକି ସମସ୍ତଙ୍କୁ ଖୋଇବେ। ରେଡି, ତୁ ତ ମସଲାଟା ବାଟିଦେଲୁ ଆଗେ, ତୋର ପ୍ରବଳ କାମରେ ଢିଲା। ପାଣି ଟିକେ ଦେଇ ହାଲକା।
ମାରିବି କହିଲି ତାକୁ ଆଗରେ।
ଆଉ ଗୋଟେ କ'ଣ ସେ କାମ କରୁନି, ଆଉ ଗୋଟେ ମାଇଲ। ଏଇ ବାପ, ଯୁଦ୍ଧ ଲାଗିଲା ଆଜି।
ମୁଁ ଆଉ ଛୁରୀ ଫୁରୀ ନାହିଁ,
ଭୁଲ ମାଗେ, ଭୁଲ ମାଗେ।
ଭୁଲ ମାଗେ, ଭୁଲ ମାଗେ, ବଡ଼ ଭାଇ ଭୁଲ ମାଗେ।
ଭୁଲ ମାଗେ, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଭୁଲ ହେଇଛି।
ରେଡ଼ିର ଜୀବନର ଯୁଦ୍ଧ ଲାଗିଗଲେ ବର୍ତ୍ତମାନ। ଖିସ୍ ଖାସ୍ ଖାସ୍ ଖିସ୍। ଆବେ ରୋଷେଇ ଘର ବେ, ଟିକେ ଡର ବେ। ରେଡ଼ି, ବାଟି ଦେ, ବାଟି ଦେ, ମସଲା ବାଟି ଦେ ଶୀଘ୍ର, ଡେରି ହବ, ସେ ବି ସିଫ୍ଟ ଡ୍ୟୁଟି ଯିବ।
ରେଡି ଯିବା ଯିବ ବି ଡ୍ୟୁଟି।
ଏ, ଜୀବନ ସେଠି କ'ଣ ବଇଛ କାହିଁ, କ'ଣ କରୁଛ କି? ଗୋଡ଼ ବିନ୍ଧି ପକେଇଲା।
ଦେଖ, ମାଲଟା ଦେଖ।
ହଁ।
ମାଲଟା ଶୁଖା ଅଛି।
ଶୁଖା ଅଛି। ଏଇଟା ସେକେଣ୍ଡ ଭାରି ପଡ଼ିବ, ପ୍ରଥମ ନା ପକେଇଦେଲ ସବୁ?
इसमें सब डाल दिया है।
ହେଁ? କ'ଣ କ'ଣ କ'ଣ?
सब डाल दिया है।
କ'ଣ କହିଲ, ଶୁଖିଲାନି, ଆଉଥରେ କୁହ।
इसमें सब डाल दिया है, इसको थोड़ा पानी निकालने दो उसका अंदर से।
ଆଚ୍ଛା, ପୁରା ହିନ୍ଦୀ ଦାଦା, ପୁରା ମାଝିଆକୁ ହିନ୍ଦୀ।
ଓଡ଼ିଆ ଓଡ଼ିଆ।
ବଙ୍ଗଳା ଆସିଛନ୍ତି ବୋଧେ।
ଓଡ଼ିଆ କଥା କଥା।
हिंदी में उसका अंदर अंदर हिंदी डाल देता।
ତୁ କୋଉ ହିନ୍ଦୀ କହୁଛୁ କହ।
ମୁଁ କହୁଥିଲି हिंदी नहीं चलेगा।
ଆଉ?
ଓଡ଼ିଶା में।
तेलुगु चलेगा, बता दो।
तेलुगु चलेगा।
सापुड़िया।
ସାପଡ଼ା।
ତେଲୁଗୁ କହିଲେ ଚାପଡ଼ର ହଣା।
सापुड़िया। तेलुगु तेरी है ना, हिंदी चापो।
ଏଇ ବାପ ଦାଦା, ତମେ କୋଉଠି କାମ କରିକି ଆଇଛ? ଅଧା ଖଣ୍ଡି ହିନ୍ଦୀ ତେଲୁଗୁ।
अंदर से कितना पानी निकाल रहा है देखो।
କୋଉଥିରୁ ପାଣି ବାହାରିଲା? ଛତୁରୁ?
ଛତୁ, ହଁ।
ଏଇଟା କ'ଣ ପାଇଁ ବାହାରିଲା ତମେ କୁହ, ବୁଝାଅ।
ଛତୁରୁ ପାଣି ଟିକେ ମରିଲେ ଟିକେ ଭଲ ଲାଗିବ ଖାଇବାକୁ, କୁଣ୍ଡେଇ ହବନି, ତଣ୍ଟି କୁଣ୍ଡେଇ ହବନି।
ତଣ୍ଟି କୁଣ୍ଡେଇ ହବନି।
ଅଲଗା ପ୍ରକାର ଆସିବ।
ଆଚ୍ଛା।
ଦାଦା ବୋଧେ ଦଶମ ଶ୍ରେଣୀରେ ହିନ୍ଦୀରେ ନେଇଥିଲା।
ସବଜେକ୍ଟଟା ଅପସନାଲ ହିନ୍ଦୀ ଥିଲା। ଆଚ୍ଛା, ଛତିଶଗଡ଼ରେ ସାଲାରୀ ମିଳୁଥିଲା କେବେ ତମର?
मेरे को पगार मिलता था।
ଇଏ ପୁରା ହିନ୍ଦୀ।
ଦାଦିର ହିନ୍ଦୀ କ୍ଲାସ ହେଲା ବେଳେ ଦାଦି ଶୋଇଥିଲା ପଛ ଧାଡ଼ିରେ।
ମୁଁ ସାଂସ୍କ୍ରିଟ ନେଇଥିଲି ନା, ହିନ୍ଦୀ କଣ ନେଇଥିଲି?
ଆଉ?
ଦାଦିର ଯେ ଅଷ୍ଟମ ଶ୍ରେଣୀ ଯୋଉ ହିନ୍ଦୀ କମ୍ପଲସରି ଥିଲା, ତମେ ସେତେବେଳେ ବୋଧେ ନେଇଥିଲ।
ସାଂସ୍କ୍ରିଟ ନେଇଥିଲି ମୁଁ, ହିନ୍ଦୀ ନେଇନଥିଲି। ହଁ, ସେତେବେଳେ ସବୁ ପାଠ ମନେ ଅଛି।
ପଛ ଧାଡ଼ିରେ ବସି ଶୋଇଥିଲ।
ନା, ହିନ୍ଦୀ ଭାଇ, ହିନ୍ଦୀ ମୋର ବଢିଆ ହୁଏ।
ତମ ସ୍କୁଲ ଘର
ମାନେ ହିନ୍ଦୀରେ ତମେ ବୋଧେ 100ରୁ 95 ରଖିଥିଲ।
ନା, ହିନ୍ଦୀ ମୋର ସେତେବେଳେ ଭଲ ହୁଏ। ଲାଷ୍ଟ ଯେତେବେଳେ ହିନ୍ଦୀ ମାର୍କ ଉଠିବନି, ସେତେବେଳେ ସାଂସ୍କ୍ରିଟ ନେଇଗଲି। ସାଂସ୍କ୍ରିଟ ମାର୍କ ଉଠେଇଗଲା।
ଆଉ ତୋର କ'ଣ ଥିଲା? ତୋର ହିନ୍ଦୀ, ତେଲୁଗୁ କୋଉଠି ଥିଲା?
ମୋର ତେଲୁଗୁ ଥିଲା।
ତେଲୁଗୁ। ଦୂର ରୋଷେଇ ଗଲା, ମୁଁ ଗାଧେଇବାକୁ ପଳେଇଥିଲି, ମୁଁ ଜାଣିପାରିଲିନି। ଛତୁ ସରିଗଲା ନା ରୋଷେଇ ହବ?
ନାଇଁ ନାଇଁ, ଅଦା ରସୁଣ ପଡିବ ଆଡେ ଦେଖୁନା।
ଆଚ୍ଛା, ଇଏ ଛତୁ ଖାଲି ଫ୍ରାଏ ହେଇକି ରହିଛି?
ଖାଲି ଫ୍ରାଏ ହେଇକି।
ଆଳୁ ଫ୍ରାଏ।
ପିଆଜଟା ପଡିଯାଇଛି।
ଓ, ପୁରା ବାସନା ମହକିଲା। ହଁ, ତାହେଲେ ନେଳିଆ ନେଳିଆ ଦେଖାଯାଉଛି, କ'ଣ ବାଟିଛ ଏଥିରେ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଦାଦା, ଟିକେ ତମ ହାତରେ ଟିକେ ମିକ୍ସ କରିଦିଅ।
ୟା ୟା ୟା।
ଆଉ କେତେ ସମୟ ଲାଗିବ ହବାକୁ?
ଆଉ 10-20 ମିନିଟ୍।
20 ମିନିଟ୍।
ହେଲା ହେଲା, ଛତୁ ଛଣା।
ଗାଧେଇଲା ପରେ ଭୟଙ୍କର ଭୋକ। ଆରେ, ଏଡ଼ିଟା କୁଆଡ଼େ ଗଲା କି?
ରେଡି ଚାଲିଗଲା।
ଚାଲିଗଲା ସଂସାରରୁ ନା ଏ ରୁମ୍ରୁ ନା?
ରୁମରୁ ଚାଲିଗଲା, ସଂସାର।
ତାମାନେ ରୋଷେଇ ଘରୁ ଚାଲିଗଲା ନା ଦାଦା, କ'ଣ?
ହଁ, ସେଇଟା ସତ। ଆଉ ଟିକେ ପାଣି ଦେଇ ଦେଇକି ଆଉ ଫୁଟେଇ ଦେବା ଟିକେ।
ଏଇଟା ହେଲା ବ୍ୟାଚଲର ଲାଇଫ୍ ନା କ'ଣ?
ତମେ କିନ୍ତୁ ଅଳିଆ ଭଳିଆ ହେଇ ପଡୁଛି।
ବ୍ୟାଚଲର ଲାଇଫ୍, ଫେରେ ସଫାସୁତୁରା ହବ, ଅଳିଆ ଚାଲିବ, ମଜା ଧୁଆ।
10 ମିନିଟରେ ପୁଣି ସଫା।
ଏଇଟା ଭାଙ୍ଗିଛି ନା କଣ ହେଇଛି ଭାଇ? କିଏ ତାକୁ ଟାଣିକି ବାହାର କରିଦଉଛି ମତେ ଟିକେ।
ରେଡି ରେଡି ରେଡି, ଭାଙ୍ଗୁ। ଆଉ ଯଦି ମୋ ପାଣି ଜଗ ଭାଙ୍ଗିଲା।
ଆରେ ରେଡି, ତୁ ବାଲକୁନିରେ କ'ଣ କରୁଛୁ ରୋଷେଇ ଛାଡ଼ି?
ବସି ପଳା, ପାଣି ପୁରେଇ ଦଉଛି।
ଇଏ ବର୍ତ୍ତମାନ ଆମ ଆକାଶ ଭାଇ, ବୈର ହିରୋ। ବୈର ହିରୋ କୁଆଡ଼େ ଆଇଛନ୍ତି ପଚାର। ଆକାଶ ଭାଇ ଆଜି ଖାଇକି ଯିବ ଆମ ଘରେ ନା ନାଇଁ?
ବୈର ହିରୋ କୁଆଡ଼େ?
ତୁ ରୋଷେଇ ଫୋଷେଇ ଚାଲିଲା ବେଳେ କେଇଥର ଏଠୁ ଟିକେ ପାଟିରେ ପକେଇଦବା, ସେଠୁ ଟିକେ ପାଟିରେ ପକେଇଦବା, ଛତୁ ଟିକେ ଖାଇଦବା।
ଏଟାକୁ ନ ପକେଇ ନ ପିସ୍ ହେଲା।
ଅଧା ଅଧା ଜିନିଷ ଖାଇଦଉଛି ସେ ରୋଷେଇ ଘରେ। ଦାଦା, କ'ଣ ତମେ ଦୀପଦ କୁହ ସେ ବିଷୟରେ।
ମୁଁ ଏଇନା କିଛି କହିପାରିବି, ଦାଦା ହେଇଛି ନୋ ମୋର।
ଦାଦା ହେଇଛି ନୁହଁ ମୋର।
ଦାଦା ହେଇଛି ନୋ ମୋର।
ଆଉ ଗୋଟେ ଖାଇଲି ଛତୁ।
ଗାଧୁଆ ଗାଧି ସରିଗଲା, ବର୍ତ୍ତମାନ ରୋଷେଇ ଘରେ ଆମର ଚାଲିଛି ରୋଷେଇ, କେବଳ ଖାଇବା ବାକି ରହିଲା। ଜୀବନ ବାବୁ, କୋଉ ଯାଏଁ କାମ ଗଲା?
ଆଳୁ ପଡ଼ିଗଲାଣି।
ଆଳୁ ପଡ଼ିଗଲାଣି। ଓ, ତମେ କ'ଣ ପୁରା ରେଷ୍ଟୁରାଣ୍ଟ ଢାବାକୁ କାଟିଦେଲ ଲାଗୁଛି। ନାଲି ଟହ ଟହ କଲର ଫଲର ମାରିଦେଇଛ କି?
ନାଇଁ।
ପୁରା ମାନେ ଲଙ୍କାଗୁଣ୍ଡରେ କମାଲ କରିଦେଇଛ, ତେଲ ଇଏ କରି ଆଁ?
କାଶ୍ମୀର ଲଙ୍କାଗୁଣ୍ଡ ଟିକେ ମରା ହେଇଛି।
କାଶ୍ମୀର ଲଙ୍କାଗୁଣ୍ଡ ବଢ଼ିଆ। ମାନେ ଏଇଥିରୁ ଜଣା ପଡ଼ିଯାଉଛି ମସଲାଟା ଲଙ୍କା କଷା ହେଇଛି ପୁରା। କେତେ ସୁନ୍ଦର ଭାବରେ ଜୀବନ ବାବୁ ଆମର ଆଜି ରୋଷେଇ କରୁଛନ୍ତି। ବ୍ୟାଚଲର ଲାଇଫରେ ବି ମାନେ ଏମିତି ହାତ ରନ୍ଧାଙ୍କର ଖାଇବାକୁ ମିଳୁଛି, ବହୁତ ବଡ଼ କଥା।
ଲକି ପକେଇଦବା।
ରେଡ଼ି, କ'ଣ ତୁ କହିବୁ ତରକାରୀ ଦେଖି? କ'ଣ ତୁ କହୁ, ତୋତେ କେତେ ଦୂର କ'ଣ ଠିକ୍ ଲାଗୁଛି କହ।
ମସଲା ହେଇଥିଲା ନାଇଁ, ମୁଁ ଟିକେ ଚାଖିଲେ ସେମିତି ଜଣା ପଡ଼ିବ।
ଚାଖିଲେ ଜୀବନ ଟିକେ ଦେଲ, ସେ ଟିକେ ଚାଖୁ, ଟିକେ ଥଣ୍ଡା ଫୁଙ୍କି ଟିକେ ଦିଅ। ହଁ।
ଆଉ ଟିକେ ସମୟ ହବ।
ଟିକେ ସମୟ ହବ, ମସଲା ଆଉ ଟିକେ କଷି ହବ।
ଆଉ ଟିକେ କଷି ହବ।
ଆଚ୍ଛା, ହଉ। ଆଚ୍ଛା, ମସଲା ତାହେଲେ କଷିଗଲା, ଛତୁଟା ଏବେ ପକେଇଦବ। ପକେଇଦିଅ, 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 ଡେରି ହେଲାଣି, ଫେରେ ଯିବା ଡ୍ୟୁଟି ଫ୍ୟୁଟି ଯିବା, ଦୁନିଆ କାମ। ପାମ୍ପଡ଼ ଆଉ ଟିକେ ଛଣା ହବ। ଏଇ ରେଡ଼ି, ପିଆଜ କାଟେ, ଡାଲି ବଘରା ହବ। ସେ କରୁ କୁଆଡ଼େ ଗଲୁ? କ'ଣ କରୁଛୁ ତୁ ଏଠି? ହଁ, କାକୁଡ଼ି ଏଇଟା ପୁରା ଭଲ ଦେଶୀ କାକୁଡ଼ି ଏଇଟା ନା?
ଷ୍ଟାଇଲରେ କଟା ହଉଛି।
ଷ୍ଟାଇଲରେ କଟା ହେଉଛି। ଏ ଷ୍ଟାଇଲଟା ତମେ ଶିଖିଲ କୋଉଠୁ ରେଡ଼ି ହବୁ କୁହ?
ମୁଁ ଶିଖିଥିଲି ଏମିତି ଗୋଟେ ଭୋଜିରେ ଆଉ।
ଭୋଜିରେ? ତମେ ତମ ଗାଁରେ କ୍ୟାଟରିଂ କରିବାକୁ ଯାଅ?
ନାଇଁ।
ଆଉ?
ଏମିତି ବଣଭୋଜି କରିବାକୁ ଯାଉ।
ବଣଭୋଜି? କ'ଣ ବଣଭୋଜି କରିବାକୁ ଯାଅ? କୋଉଠିକି ଯାଅ?
ଏମିତି ଜଙ୍ଗଲ।
ତମ ସେଠି ଗଞ୍ଜାରେ ଜଙ୍ଗଲ ଅଛି ଗଞ୍ଜାମରେ?
ଛୋଟ ଛୋଟ ଝାଉଁ ଗଛ। ଏମିତି ଅଛି ଆଉ।
ଆଚ୍ଛା, ତମେ ତାହେଲେ ସେଠି ଯାଇକି ଏଇଠି କାକୁଡ଼ି କଟା ତମକୁ କିଏ ଜଙ୍ଗଲରେ ଜଙ୍ଗଲ କୁକୁଡ଼ା ଶିଖେଇଲା?
ହୁଁ।
କିଏ ଶିଖେଇଲା ତମକୁ?
କିଏ ଶିଖେଇଲା?
ଓ, ରେଡ଼ି। ବର୍ତ୍ତମାନ ଚାଙ୍ଗା ଚାଙ୍ଗା ପିସ୍ କରି ପକେଇଲେ।
ତରକାରୀ ରେଡ଼ି।
କ'ଣ କହିଲ?
ତରକାରୀ ରେଡ଼ି।
ତରକାରୀ ରେଡ଼ି। ଓ, ତମେ ପୁରା ରେଷ୍ଟୁରାଣ୍ଟକୁ କାଟିଦେଲ, କ'ଣ ମାରିଦେଲ, ପୁରା ଭୟଙ୍କର ତରକାରୀ ହେଇଗଲା। ମଖ ମଲ ମଲ ଛତୁ ତରକାରୀ, ପୁରା ରେଷ୍ଟୁରାଣ୍ଟର ଛତୁ। ଛତୁଟା ନିଜେ ଦେଖିଦେବା ଟିକେ। ଓ, ପୁରା ଆଜି ଭାତ ସାଙ୍ଗକୁ ଡାଲି। ଜୀବନ ଆଉ ବନ୍ଦ ନ କରି ଆଉ ଟିକେ ହାଲକା ଜୁସ୍ ମାରିଦେଉନ। ଡାଲି ତ ହେଇଛି, ହାଲକା ଆଉ ଟିକେ ଝୋଳ ମରିଯିବ, ଆଉ ଟିକେ ଭଲ ହବ।
ଯେତିକି ରହିଲେ ଭଲ, ଖାଇବାକୁ ଟିକେ ଭଲ ଲାଗିବ।
ଆଚ୍ଛା ହଉ, ତାହେଲେ ଥାଉ, ମସଲା ମସଲା ଟିକେ ଖିଆ ହବ। ଡାଲି ଟିକେ, ତା ସହିତ ପାମ୍ପଡ଼ ଟିକେ କରିବ। ଡାଲି ବଘରା ହେଇଛି ନା ନାଇଁ? ଟିକେ ଏ ପିଆଜଟା କାଟିଦେ, ଡାଲି ବଘରା ହେଇଯାଉ।
ଡାଲି ବଘରା ହେଇଛି। ଏଟା ବନ୍ଦ କରିଦଉଛୁ।
ରେଡ଼ି। ହଁ, ଗାଜର, କାକୁଡ଼ି, ପିଆଜ, ତିନିଟା ଜିନିଷରେ ବନିବ ସାଲାଡ଼। ଦହି, ଟମାଟର, ସବୁ ଜିନିଷ ଅଛି।
ଟମାଟୋ।
ତାହେଲେ ତରକାରୀଟା କ'ଣ ତମେ କଲ? ଧଣିଆ ପତ୍ର ରଖିନା?
ହଁ, ଅଛି, ଫ୍ରିଜରେ ଅଛି।
ଫ୍ରିଜରେ ଅଛି, ଆଣି ଟିକେ ପକେଇ ଦିଅ। ଆଉ ବହୁତ ସୁନ୍ଦର ତରକାରୀ। ଆଉ ତମେ ତ ଲୋକ ପାଇଲଟ ଚାକିରି କରି ରେଲୱେରେ ଯେତିକି ଟଙ୍କା କମଉଛ, ତାଠୁ ଅଧିକା ପାଇବ ତମେ ଯଦି ରେଷ୍ଟୁରାଣ୍ଟରେ ଗୋଟେ ଚାକିରି କରିବ।
ଚାକିରି ଛାଡ଼ିଦେବି।
ନା କ'ଣ ତମେ କହୁଛ କୁହ?
ଚାକିରି ଛାଡ଼ିଦେବି, ଆମ ଜାରକାରେ ଗୋଟେ ଦୋକାନ କରିବି।
ଜାରକାରେ ଦୋକାନ କରିବ? କ'ଣ ଏଇ ଯୋଉ ଏଇ ଢାବା ଗୋଟେ କରିବ ଆଉ?
ରେଷ୍ଟୁରାଣ୍ଟ ହବ ଗୋଟେ।
ରେଷ୍ଟୁରାଣ୍ଟ ଗୋଟେ କରିବ?
ରେଷ୍ଟୁରାଣ୍ଟ ନୁହଁ।
ଆଉ?
ଯେମିତି ସବୁ ଲୋକ ଆସି ଖାଇପାରୁଥିବେ।
ହଁ, ସାତଟା ପତାକା ମାରିଦେବ ତା ଦେହରେ। ସେ ସିଗ୍ନାଲଟା ଟିକେ ଅଲଗା, ମାନେ ସବୁ ପ୍ରକାର ଖାଦ୍ୟ ଆଁ?
ସେ ଢାବାରେ ସବୁ ରେଲୱେ ଷ୍ଟାଇଲର ସିଗ୍ନାଲ।
ଲେଖିଦେବ ଜୀବନ LP hotel, ଜୀବନ ଲୋକ ପାଇଲଟ ହୋଟେଲ ନା କ'ଣ?
ଘୋଡ଼ା ହେଲା।
ଘୋଡ଼ା ହେଲା।
ଡାଲି।
ଡାଲି ଏବେ ବଘାରି ଦିଅ।
ଯଦିଓ ଏବେ ତରକାରୀଟା ମୁଁ ନଉ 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 ତରକାରୀଟା ଢାଳି ହେଇଗଲା।
କ'ଣ କହିଲ? ଯଦି ମୁଁ ଆଉ କିଛି କହିପାରିବିନି, କ୍ୟାମେରା ଅନ୍ ଅଛି, ଆଉ କ'ଣ କହିବି? ନହୁ ନହୁ ଢାଳିଦେବ ଯଦି ଭାତ ଡାଲି ସାଲାଡ଼ ଖାଇବା, ଆଉ କ'ଣ କହିବି ଆଉ କ'ଣ? ରେଡ଼ି। ପିଆଜଟା ବି ପୁରା ମୁସ୍କିଲ କଟ୍ କାଟୁଛନ୍ତି, ପୁରା ସ୍ଲାଇସ୍। କଞ୍ଚା ଲଙ୍କା ଟିକେ, କାକୁଡ଼ି ଟିକେ, ଗାଜର ଟିକେ, ପିଆଜ ଟିକେ, ଦହି ଟିକେ, ଧନିଆ ପତ୍ର ଟିକେ, ଲେମ୍ବୁ ଟିକେ, ନା କ'ଣ ରେଡ଼ି?
ଟିକେ ଉଚ୍ଚା କଞ୍ଚା ଲଙ୍କା ମାରିବ।
ଉଚ୍ଚା କଞ୍ଚା ଲଙ୍କା ଟିକେ ମାରିବ, ଛନଛନିଆ କଳା କଳା ନୀଳ ନୀଳ କଞ୍ଚା ଲଙ୍କା।
ନା, କଳା ଗୁଡ଼ା ମାରିବନି, କଳା ଗୁଡ଼ା ରାଗ ନାହିଁ।
ଆଚ୍ଛା ହଉ, ତମେ ଡାଲି ଫାଲି ବଘରା ବଘରି କର, ମୁଁ ଟିକେ ତାଙ୍କୁ ସବୁ ଦାଦା ଫାଦାଙ୍କୁ ଟିକେ ଡାକିଦିଏ, ସବୁ ଫ୍ରେଶ୍ ହେଇଗଲେ ଖାଇଦେବା, ଭୋକ ହେଲାଣି।
ଡ୍ୟୁଟି ମୋର, ମତେ ରୋଷେଇ କରିଦେବା କଥା, ଦେଖିଲା ବେଳକୁ ମୁଁ ନିଜେ ରୋଷେଇ।
ଓ, ତମେ ଗୋଟେ ଆମ ରୁମ୍ର ଗୋଟେ ପୁରୁଖା ଲୋକ।
କଣ କହିବି ଆଉ, କିଛି କହିବାକୁ ଆଉ କିଛି।
ତମେ ଗୋଟେ ରୁମ୍ରେ ଆମର ପୁରୁଖା ଲୋକ, ଆମେ ତମକୁ ମାନି ଆଇଛୁ। ତମେ ଗୋଟେ
ଗୋଟେ ବାଜିଲାଣି। ମୁଁ ଗୋଟେ ଡ୍ୟୁଟି ଯିବି 2ଟା ବେଳେ।
ତମେ ଗୋଟେ 95 ମସିହାରୁ ଜନ୍ମ ହେଲଣି, ଆମ ଭିତରେ ଗୋଟେ ସିନିୟର ସିଟିଜେନ୍ ତମେ। ଇଆଡ଼େ ଇଆଡ଼େ ନା, ବୟସ କହିଲା ବେଳକୁ ଲୁଚି ପଳଉଛ। ତମେ ଗୋଟେ 1995ରୁ ଜନ୍ମ ହେଲଣି, ମୁଁ ଗୋଟେ 98ରେ ଜନ୍ମ। 97, ନାଜ ମାଡ଼ୁନି? ହଁ, କ'ଣ ପକେଇବା? ଟମାଟୋ ଗୋଲ କରି କାଟେ, ସବୁ ପଡ଼ିବ। ସାଲାଡ଼ଟା 10ଟା ଆଇଟମ୍ରେ ହେବ ଆମର। ସାଲାଡ଼ଟା ଆମର ଟୋଟାଲି ସାଲାଡ଼ ତିଆରି ହେବ। ଓ, ତାକୁ ରଙ୍ଗୀନ କରିଦେଲେ ଜୀବନକୁ ଆମର। ଟିକେ ପଛ ଖୋଲିକି ପିଆଜଟାକୁ ପୁରା ଆହୁରି ବଢ଼ିଆ କରି ସ୍ଲାଇସ୍।
ଖାଇଲା ବେଳେ କି ଦେଖୁଛନ୍ତି ସେ ଲୋକ କଣ? ଆଉ ଟମାଟୋ କଣ ଏତେ ମୋଟା କାଟିଲୁଣୁ, ରୋଗ ହେଲା ଭଳିଆ ମତେ।
ଡାଲିଟା ବଘାରି ଦିଅ।
ପୁରା ଗରମ ଗରମ ଛାଣୁଛନ୍ତି ମୋ ପାଇଁ ପାମ୍ପଡ଼, ଛୋଟ ଛୋଟ ଲୋ ପାମ୍ପଡ଼।
ତୋ ପାଇଁ ମାନେ ବୁଝିପାରିଲିନି କଥାଟା।
ଫାଷ୍ଟ ମୁଁ ଟେଷ୍ଟ କରିବାକୁ ନା।
ତୁ ଦି ତିନିଟା ଖାଇସାରିଲୁଣି, ପାଟି ପାକୁ ପାକୁ କରୁଛୁ।
ସେଟା ଲଗେଇ 9ଟା ହେଲାଣି, 9ଟା ଖାଇଲାଣି।
ଛତୁ 9ଟା, ପାମ୍ପଡ଼ 9ଟା, କ'ଣ କିରେ ହବ? ତୁ ଖାଇଦେବୁ ଏମିତି?
ତାପରେ ମୁଁ ଫିଙ୍ଗି ଫାଙ୍ଗି ଦେଇ ପଳେଇବି ସବୁ।
ଖାଲି ତ ରାଗିଲ। ରେଡ଼ି। ତୁ ଖାଲି ରୋଷେଇ ଘରେ ବାରେ ନା ଖାଇବି।
ଭିଡ଼ିଓ। ନା, ସେ ବଡ଼ରେ କାହିଁ ଦେଲୁ ତାକୁ? ଛୋଟରେ ଦେ।
4, 5।
ରେଡ଼ି, ଥାଳିଟା କୋଉଠୁ ଆଣିଲୁ?
ଲଙ୍କା, ଲେମ୍ବୁ, ଲଙ୍କା ଆସିବ। ବ୍ୟାଚଲର ଲାଇଫରେ ଆମର କେତେ ପ୍ରକାର ଜିନିଷ ରେଡ଼ି ହେଇଯାଇଛି। ରେଡ଼ି, କ'ଣ କହୁଛ କୁହ। କ'ଣ କହିଲ?
ସବୁ ଖାଇବା ଆରମ୍ଭ ହେଲା ପରେ କେମିତି ହେଇଛି ଟେଷ୍ଟ କରିକି କୁହାହବ।
ଆଚ୍ଛା, ହଉ।
ପ୍ରଥମେ ଜୀବନ ଭାଇ ଟେଷ୍ଟ କରିକି କହିବେ କି କ'ଣ ହେଇଛି।
କ'ଣ କ'ଣ ଆଇଟମ୍ ହେଇଛି? ଭାତ, ଡାଲି, ଛତୁ, ସାଲାଡ଼, ପାମ୍ପଡ଼, ପିଆଜ, ଲଙ୍କା, ଲେମ୍ବୁ, ଲୁଣି, ରୁଟି।
ପାମ୍ପଡ଼, ତା ସହିତ ରୁଟି।
ହଉ।